ଚୀନ ଓ ଜାପାନ ମଧ୍ୟରେ ଜାରି କୂଟନୈତିକ ଉତ୍ତେଜନା ମଧ୍ୟରେ ବେଜିଂ ଟୋକିଓ ବିରୁଦ୍ଧରେ ଆର୍ଥିକ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରିଛି। କିଛି ମାସ ପୂର୍ବେ ଜାପାନୀ ସାମୁଦ୍ରିକ ଖାଦ୍ୟ ଉତ୍ପାଦ ଉପରୁ ଆଂଶିକ ପ୍ରତିବନ୍ଧକ ହଟାଯିବା ପରେ ଏବେ ଚୀନ ଏହାର ଆମଦାନୀକୁ ସମ୍ପୂର୍ଣ୍ଣ ରୂପେ ନିଲମ୍ବିତ କରିଦେଇଛି। ଏହି ପ୍ରତିବନ୍ଧକର ଖବର ବୁଧବାର ଜାପାନୀ ନ୍ୟୁଜ୍ ଏଜେନ୍ସି କ୍ୟୋଦୋ ଓ ଏନ୍ଏଚ୍କେ ଦେଇଛି, ଯାହାକି ସ୍ପଷ୍ଟ ଚୀନର ବୈଦେଶିକ ମନ୍ତ୍ରଣାଳୟ ମଧ୍ୟ କରିଛି। ମନ୍ତ୍ରଣାଳୟ କହିଛି ଯେ ବର୍ତ୍ତମାନର ସ୍ଥିତିରେ ଜାପାନୀ ସାମୁଦ୍ରିକ ଖାଦ୍ୟ ଉତ୍ପାଦଗୁଡ଼ିକ ପାଇଁ ଚୀନରେ କୌଣସି ବଜାର ରହିନାହିଁ। ତେବେ ଏହା ଉଲ୍ଲେଖନୀୟ ଯେ ଜାପାନର ନୂଆ ପ୍ରଧାନମନ୍ତ୍ରୀ ସାନେ ତାକାଇଚି ନିକଟରେ କହିଥିଲେ ଯେ ତାଇୱାନ ଉପରେ ଚୀନର କୌଣସି ବି ସାମରିକ କାର୍ଯ୍ୟାନୁଷ୍ଠାନକୁ ଜାପାନ ନିଜର ଅସ୍ତିତ୍ୱ ପାଇଁ ବିପଦ ମନେ କରିବ। ଏହାପରେ ଦୁଇ ଦେଶ ଆମ୍ନାସାମ୍ନା ହୋଇଥିଲେ। ଅନ୍ୟପଟେ ଚାଇନା ବୈଦେଶିକ ମନ୍ତ୍ରଣାଳୟର ପ୍ରବକ୍ତା ମାଓ ନିଙ୍ଗ ସ୍ପଷ୍ଟ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ତାକାଇଚିଙ୍କ ତାଇୱାନ ସମ୍ବନ୍ଧୀୟ ଭୁଲ ଟିପ୍ପଣୀରେ ଚୀନରେ ଖୁବ୍ ଜନଆକ୍ରୋଶ ସୃଷ୍ଟି ହୋଇଛି, ଯେଉଁଥିପାଇଁ ଯଦିଓ ରପ୍ତାନୀ ସମ୍ଭବ, କିନ୍ତୁ ଜାପାନୀ ସାମୁଦ୍ରିକ ଉତ୍ପାଦକଗୁଡ଼ିକ ପାଇଁ କୌଣସି କ୍ରେତା ରହିବେ ନାହିଁ। ସେ ଏହା ମଧ୍ୟ କହିଛନ୍ତି ଯେ ତାକାଇଚିର ଶାନ୍ତିପୂର୍ଣ୍ଣ କଥନର ବିପରୀତ ତାଙ୍କର କାର୍ଯ୍ୟ ଓ ପ୍ରମୁଖ ମାମଲା ଉପରେ ଭୁଲ ବୟାନବାଜି କାରଣରୁ ବର୍ତ୍ତମାନ ସ୍ଥିତିରେ ଜାପାନୀ ସାମୁଦ୍ରିକ ଉତ୍ପାଦକ ପ୍ରତି କୌଣସି ରୁଚି ରହିବ ନାହିଁ। ଏବେ ପ୍ରଶ୍ନ ଉଠୁଛି ଯେ ଚୀନ ଜାପାନର ସାମୁଦ୍ରିକ ଖାଦ୍ୟ ଉଦ୍ୟୋଗକୁ ହିଁ ଟାର୍ଗେଟ କାହିଁକି କରିବ? ତେବେ ଏହା କହି ରଖୁଛୁ ଯେ ଜାପାନର ସାମୁଦ୍ରିକ ଖାଦ୍ୟ ଉଦ୍ୟୋଗ ପାଖାପାଖି 52 ବିଲିୟନ ଡଲାରର। 2023 ପୂର୍ବରୁ ଚୀନ ଜାପାନର ମୋଟ ସାମୁଦ୍ରିକ ଖାଦ୍ୟ ରପ୍ତାନୀର ପଞ୍ଚମ ଭାଗ ଯଥା ପାଖାପାଖି 20ରୁ 25% କ୍ରୟ କରିଥାଏ ଏବଂ ଏହାର ସବୁଠୁ ବଡ଼ ବଜାର ରହିଥିଲା। ଏଥିରେ ପ୍ରିମିୟମ ସ୍କାଲପ, ସାମୁଦ୍ରିକ କାକୁଡ଼ି ଭଳି ଉଚ୍ଚ ମୂଲ୍ୟର ଉତ୍ପାଦ ସାମିଲ ଥିଲା। ପ୍ରତିବନ୍ଧକ ହଟିବା ପରେ ପାଖାପାଖି 700 ଜାପାନୀ ରପ୍ତାନୀକାରୀ ଆଉଥରେ ଚାଇନା ବଜାରରେ ପଞ୍ଜୀକରଣ କରାଇବାକୁ ଚେଷ୍ଟା କରୁଥିଲେ। ଏହା ଜାପାନର ମୋଟ ରପ୍ତାନୀର କେବଳ 1%, କିନ୍ତୁ ଏହି କ୍ଷେତ୍ର ଅତ୍ୟଧିକ ସମ୍ବେଦନଶୀଳ ଏବଂ ଏହାର ସିଧା ପ୍ରଭାବ ମତ୍ସ୍ୟଜୀବୀ ଓ ସମ୍ବନ୍ଧିତ ଉଦ୍ୟୋଗ ଉପରେ ପଡ଼ିଥାଏ। ଏଥିପାଇଁ ଚୀନ ଏହାକୁ ଚାପ ସୃଷ୍ଟି କରିବାକୁ ସବୁଠୁ ପ୍ରଭାବୀ ଅସ୍ତ୍ର ଭାବରେ ଚୟନ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।